ହାଏ, ନମସ୍କାର, ମୁଁ ଜ୍ୟୋତି। Welcome back to my vlog. ମୁଁ ଭଲ ଅଛି, ଆପଣ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ କାଲି ଆମର ଆନିଭର୍ସରୀ ଥିଲା। ତ କାଲି ଟ୍ୟୁଜଡ଼େ ହେତୁ ଆମେ କିଛି ଆନିଭର୍ସରୀ ସେଲିବ୍ରେଟ୍ କରିନୁ। ଆଜି ୱେଡ଼ନେସଡେ ଡେରେ ଆମେ ଆନିଭର୍ସରୀ ସେଲିବ୍ରେଟ୍ କରିବୁ ଭାବୁଛୁ। ତ ଆମେ ଆଜି ଝିଅର ଏବେ ମର୍ଣ୍ଣିଂରୁ ସବୁ କାମ ସରିଲାଣି। ଝିଅର ଆଡ଼ମିସନ୍ ଆଜି ଅଛି, ତା ସ୍କୁଲକୁ ଯିବୁ, ତା ଆଡ଼ମିସନ୍ ସରେଇବୁ। ତାପରେ ଆଜି କେଉଁଠି କ'ଣ କେମିତି ହେଉଛି, ଆମେ ଭାବିଛୁ ଭୁବନେଶ୍ୱର ଯିବୁ ବୋଲି। ଯଦି ଆପଣମାନଙ୍କୁ ଭୁବନେଶ୍ୱର ଗଲି, ତାହେଲେ ଭୁବନେଶ୍ୱରରେ ଦେଖେଇବି। ତ ଏବେ ଆଡ଼ମିସନ୍ ସରେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଝିଅର ଆଡ଼ମିସନ୍ ସରିଗଲାଣି, ତ ଏବେ ଆମେ ଲଞ୍ଚ ଟାଇମ୍ ବି ହେଇଗଲାଣି। ତ ଆଉ ଭୁବନେଶ୍ୱର ଯାଇ ହେବନି, କାହିଁକିନା ରାସ୍ତା କାମ ହେଉଛି, ଗାଡ଼ି ଆଉ ବାହାରି ପାରିବନି। ତ ଆଜି ବାର୍ବିକ୍ୟୁ ନେସନ୍ରେ ହିଁ ଆମେ ଲଞ୍ଚ କରିବୁ। ତ ଆପଣମାନଙ୍କୁ ଦେଖାଉଛି ଭିତରେ କେମିତି କ'ଣ, ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ଭିତରକୁ। ଆପଣମାନଙ୍କୁ ମେନୁ କ'ଣ କ'ଣ ରହୁଛି, ଆମେ କ'ଣ ଖାଇଲୁ, ସେଇଟା ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଯିବା। ଏଇଟା ପାଇନାପଲ୍ର। ଗୋଟେ ପନିର ଟ୍ରାଏ କରିବା। ଏଇଟା ମସରୁମ୍। ଝିଅ, ମସରୁମ୍? ପାଇନାପଲ୍ ଗୋଟେ ଦେଇଛି। ପାଇନାପଲ୍ ତମେ ଗୋଟେ ଖାଅ, ପନିର ଗୋଟେ। ଓକେ।
ये आपके लिए फ्रेंच फ्राई।
ଆଚ୍ଛା, thank you ବୋଲୋ। French fry. ଆପଣମାନେ ବି ଆସନ୍ତୁ ଏଠି, ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗୁଛି, ବହୁତ ମଜା ବି ଆସିଯାଉଛି ଖାଇବାକୁ।
थोड़ा अच्छा है कुछ एक चिकन भी है।
कुछ चेंजेस करना है आप लोग को टेस्ट में कुछ?
नहीं।
आज का रिव्यू कैसा रहेगा? वेरी गुड, एक्सलेंट। स्टार्टर का टेस्ट कैसा रहेगा?
एक्सलेंट रहेगा।
मेरा सर्विस आप लोगों को कैसा लग रहा है? Very good, excellent ma'am?
Excellent.
कुछ कमी लगे मेरे को बोलेंगे। आप जैसे चाहिए मैं शेफ को बोले वही हिसाब से बनाऊंगा। Thank you.
ଦେଖନ୍ତୁ, ଏସବୁ ସାଲାଡ଼ରେ ରହିବ। ଏଇଟା ଗୋଟେ ଭେରାଇଟି କଚମ୍ବର, ପେଷ୍ଟ୍ରି, ତିନି ଭେରାଇଟି ପେଷ୍ଟ୍ରି ଅଛି। ଏଇଟା ଚାଉ ସୁପ୍, ଏଇଟା ଚିକେନ୍ ଦମ୍ ବିରିୟାନୀ। ଏଇଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ମଟନ୍। ଏଇଟା ବଟର୍ ଚିକେନ୍, ଚିଲି ଚିକେନ୍। ଏଇଟା କ'ଣ? ଆଉ ଗୋଟେ ରହିଛି ଫିସ୍ କାଲିଆ। ଭେଜ୍ର ଏଇଟା ହକ୍କା ନୁଡ଼ଲ୍ସ ଆଉ ମଞ୍ଚୁରିଆନ୍।
ସେ ଦେଖାନ୍ତୁ, ଏଇଟା ଭେଜ୍ର। ଏଇଟା କ'ଣ ଭେଜ୍ ତ ଆମର ଖାଇବା ନାହିଁ, ଦେଖିବା, ଖାଲି ଦେଖେଇଦେ। ଏଇଟା ହେଉଛି ଭେଜ୍ ଫ୍ରାଏଡ଼୍ ରାଇସ୍ ଆଉ କ'ଣ ଏଇଟା ପନିର, ମଟର ପନିର ବୋଧେ। ହଁ, ଏଇଟା ରାଇସ୍ ଆଉ ଡାଲ ଫ୍ରାଏ ବୋଧେ। ସେ ଦୁଇଟା କ'ଣ? ଏଇଟା ସୁପ୍ ଆଉ ଏଇଟା
ଭେଜ୍ ବିରିୟାନୀ।
ଏଇଟା ଭେଜ୍ ବିରିୟାନୀ, ଏଇଟା ହେଲା ଆମର ସୁପ୍।
ଭଲ ଅଛି ଖାଇବାକୁ।
ଏଇଟା ଦେଖ, ଫ୍ରେଞ୍ଚ ଫ୍ରାଇରେ ବୁଡ଼େଇକି ଖାଆନ୍ତି ଆଉ ତ ଗୋଟେ କ'ଣ ମିଠାଳିଆ ଲାଗୁଛି ବୋଧେ ଆଉ।
କେମିତି ଟେଷ୍ଟ ଲାଗୁଛି?
ଆମର ଷ୍ଟାର୍ଟର ସରିଗଲାଣି, ଏବେ ଆମେ ମେନ୍ କୋର୍ସ ଷ୍ଟାର୍ଟ କରୁଛୁ। ଆମେମାନେ ଏବେ ଆସି ଘରେ ପହଞ୍ଚି ସାରିଲୁଣି। ଝିଅର ଆଡ଼ମିସନ୍ ବି ଭଲରେ ହେଇଗଲା। ତ ଆପଣମାନଙ୍କୁ ମୁଁ କହିଥିଲି ଭୁବନେଶ୍ୱର ଯିବୁ ବୋଲି, କିନ୍ତୁ ରାସ୍ତା କାମ ହେଉଛି, ତ ଆମ ଯେଉଁ ଗଳିରୁ ରାସ୍ତାରୁ ବାହାରି ପାରିଲାନି ଗାଡ଼ି, ତ ସେଥିପାଇଁ ଆମେ ଆଉ ଭୁବନେଶ୍ୱର ଗଲୁନି। କଟକ ବାର୍ବିକ୍ୟୁ ନେସନ୍ ଯାଇଥିଲୁ। ତ ସେଠି ଖାଇବା ପିଇବା ବହୁତ ଭଲ ଥିଲା। ତାଙ୍କର ଖାଇବାଠୁ ଆରମ୍ଭ କରି ତାଙ୍କ ଷ୍ଟାଫ୍ମାନଙ୍କ ବିହେଭିଅର୍ ମୋତେ ବହୁତ ଭଲ ଲାଗିଲା। ଓଭରଅଲ୍ ଏକ୍ସପିରିଏନ୍ସ ମୋର ବହୁତ ଭଲ ଥିଲା। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ନିହାତି ଥରେ ଯାଇକି ସେଠି ଟେଷ୍ଟ କରନ୍ତୁ କେମିତି କ'ଣ ଖାଇବା ରହୁଛି। ତ ସେଠୁ ଆସିଲା ପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲିଗଲି। ମୋର ଗୋଟେ ଗିଫ୍ଟ ମିଳିଥିଲା ମୋ ଆନିଭର୍ସରୀରେ, ମୋ ହଜବେଣ୍ଡ ମୋ ପାଇଁ ଆଣିଥିଲେ। ତ ସେ ଗିଫ୍ଟଟିକୁ ମୁଁ ଆପଣଙ୍କୁ ନିହାତି ଦେଖେଇବି। ସେ ଗିଫ୍ଟଟି ହେଉଛି ଏଇଟା। ଏଇଟା ହେଉଛି ଫସିଲ୍ର ସ୍ମାର୍ଟ ୱାଚ୍। ତ ମୁଁ ସବୁ ବର୍ଷ କିଛି ନା କିଛି ସୁନା ଜିନିଷ ହିଁ ଆସେ। ତ ମୋତେ ଏଇ ଗିଫ୍ଟଟି ବହୁତ ଭଲ ଲାଗିଲା ଏଇଥିପାଇଁ ଯେ ମୁଁ ଏକ୍ସପେକ୍ଟ କରିଥିଲି ହଁ କ'ଣ ଗୋଟେ ସୁନା ହିଁ ମିଳିବ, କିନ୍ତୁ ମୋତେ ସେଇଟା ନୁହେଁ, ଏଇ ଗିଫ୍ଟଟା ମିଳିଛି ଯେ ମାନେ ମୋତେ ଏଇ ସ୍ମାର୍ଟ ୱାଚ୍ ବହୁତ ଭଲ ଲାଗେ। ତ ମୋତେ ନ କହିକି ମୋ ହଜବେଣ୍ଡ ନେଇ ଆସନ୍ତି। ତ ମୁଁ ସେଦିନ ବହୁତ ଖୁସି ହେଇଯାଇଥିଲି। ତ ସେଇ ମୋମେଣ୍ଟରେ ମୁଁ କିଛିଟା ଭିଡ଼ିଓ କରିପାରିଲିନି, କାହିଁକି ନା ଭିଡ଼ିଓ କରିବାକୁ ସୁଯୋଗ ହିଁ ମିଳିନଥିଲା। ତ ଏମିତି ଆଜି ଦିନଟି ଏମିତିରେ ଗଲା, ବହୁତ ଭଲରେ ହିଁ ଗଲା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ do like, share and subscribe. ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ।